କବାଟ କଣରେ କାନ୍ଦୁଛନ୍ତି ଦଳଡିଆ ନେତା। ଆସନ ଲୋଭରେ ନିଜ ରାଜନୈତିକ ଭବିଷ୍ୟତ ସର୍ବନାଶ କରିଦେଲେ ବଡ଼ ନେତା। ବିଜେଡି ଛାଡ଼ିଥିବା ନେତାଙ୍କ ଦେହରୁ ଛାଡ଼ିବ ତ କଳଙ୍କି, ମନେ ରଖିଛନ୍ତି ତ ଲୋକେ? ଦାମ ବିଜୟଙ୍କ ଅବସ୍ଥା ଭୋଗିବେ ସମୀର ପ୍ରଶାନ୍ତ। ବିଜେଡି ଛାଡ଼ି ବିଜେପିକୁ ଆସିଥିବା ନେତା ଏବେ କବାଟ କିଳି କାନ୍ଦୁଛନ୍ତି। ନବୀନଙ୍କୁ ନିନ୍ଦା ଦେଇ ଆସିଲେ, ଏଠି ଅଛୁଆଁ ହୋଇ ରହିଗଲେ। ବିଜେପିରୁ ଆସିଥିବା ନେତାଙ୍କ ମୁହଁରେ ଲାଗିଛି ଅଜଣା ତାଲା, ବାହାରୁନି ବଚନ। ନିର୍ବାଚନ ପୂର୍ବରୁ ବହୁ ନେତା ପାଣ୍ଡିଆନଙ୍କ ବାହାନା ହେଉ କି ନବୀନଙ୍କ ସହ ଦେଖା ମିଳୁନି କହି ବିଜେଡି ଛାଡ଼ି ପଦ୍ମ ପୋଖରୀକୁ ଗବଗାବ କରି ଡିଆଁ ମାରିଥିଲେ। ବିଜେପି ଆସିବା ପରେ କିଛି ନେତାଙ୍କୁ ତ ଟିକେଟ ମିଳିଲା, ଆଉ କିଛି କେବଳ କିଙ୍ଗ ମେକର ହୋଇ ରହିଗଲେ। ଯେମିତି ଆମ ନିମାପଡ଼ା ଭାଇନାଙ୍କ ଅବସ୍ଥା ହୋଇଛି। ବିଜେପି ନିର୍ବାଚନ ଜିତିବା ପରେ ବିଜେଡିରୁ ଆସିଥିବା ନେତା ଦଳରେ ଥାଇ ନଥିଲା ଭଳି ଅନୁମେୟ ହେଉଛି। ବିଜେପିକୁ ଆସିଥିବା ହାରୁ ହୁଅନ୍ତୁ କି ବିଜୟୀ, ସବୁ ନେତାଙ୍କ ଅବସ୍ଥା ପ୍ରାୟ ଏକ ପ୍ରକାର ହୋଇଛି। ପଦପଦବୀ ଆଶାରେ ନବୀନଙ୍କ ହାତ ଛାଡ଼ି ଦେଇଥିବା ଏହି ଦଳଡିଆ ନେତାଙ୍କୁ ଖାତିର କରୁନି ଗେରୁଆ ବାହିନୀ। ନିର୍ବାଚନ ସରିବା ପରେ ଏମାନଙ୍କୁ କ୍ଷୀରରୁ ମାଛି କାଢ଼ି ଫୋପାଡ଼ିଲା ଭଳି ବିଜେପି ଫୋପାଡ଼ି ଦେଇଛି ବୋଲି କୁହାଯାଉଛି। ନା ଏମାନଙ୍କୁ ଲୋକଙ୍କ ସହ ମିଶିବାକୁ ସୁଯୋଗ ମିଳୁଛି, ନା ଦଳରେ କିଛି ଦାୟିତ୍ୱ। ମୁହଁ ଖୋଲି ଭୁଲ ଠିକ୍ କହିବାର ଅଧିକାର ମଧ୍ୟ ଏମାନଙ୍କ ପାଖରେ ନାହିଁ ବୋଲି କୁହାଯାଉଛି। ଏମାନେ କେବଳ ଚୋର ମା କେମିତି କାନ୍ଦେ ନା ଆଖି ମଳିମଳି, ସେଇଭଳି ଅବସ୍ଥାରେ ଅଛନ୍ତି। ଏହି ଦଳଡିଆ ନେତାଙ୍କୁ ବିଜେପି ଅଫିସ ମଧ୍ୟ ମଡ଼େଇ ଦିଆଯାଉନଥିବା କୁହାଯାଉଛି। ବିଜେଡିରୁ ଯାଇଥିବା ବଡ଼ ବଡ଼ ନେତାଙ୍କ ଦେହରେ କଳଙ୍କି ଲାଗିଗଲାଣି, ସେମାନେ ଆଉ କାମକୁ ନୁହନ୍ତି ବୋଲି ଲୋକେ କହୁଛନ୍ତି। ଏହି ଧାଡ଼ିରେ 8 ମାସ ଭିତରେ ଏମାନେ ନା ଲୋକଙ୍କ ପାଖକୁ ଯିବାର ସୁଯୋଗ ପାଇଲେ, ନା ସରକାରଙ୍କଠୁ କିଛି ଲାଭ। ସେପଟେ ସଂଗଠନ ଭାଙ୍ଗୁଛି, ଏପଟେ କାମ ନ ମିଳିବାରୁ ଭାରି ଛଟପଟ ହେଉଛନ୍ତି ବିଜେଡିରୁ ବିଜେପି ଆସିଥିବା ନେତା। ଏମାନେ କାଳେ ନିଜ ଦଳ ଭିତରେ ନିଜେ କୁହାକୁହି ହେଉଛନ୍ତି, ବିଜେଡିରେ ଥିଲେ ଗାଦି ନଥାଉ ପଛକେ ଖାତିର ତ ଥାନ୍ତା। ପାଣ୍ଡିଆନ ନବୀନଙ୍କୁ କହି କୋଉ ନିଗମ ହେଉ କି ରାଜ୍ୟସଭା ଯାଇ ତ ପାରିଥାନ୍ତେ। ହେଲେ ବିଜେପି ଆସି ବଡ଼ ଭୁଲ କରିଦେଲୁ ଭାଇ। ଏଠି ମୁହଁ ଖୋଲିବାକୁ ଆମକୁ ଅଧିକାର ମଧ୍ୟ ନାହିଁ। ଅଛୁଆଁ ହୋଇ ରହିବା ଭାରି ବାଧା ହେଉଛି। ଦଳଡିଆ ନେତାଙ୍କ ମଧ୍ୟରୁ କିଛି ବିଧାୟକ ହୋଇଥିଲେ ମଧ୍ୟ ତାଙ୍କ ହାତରେ ବି କିଛି ଶକ୍ତି ନାହିଁ। ସାଧାରଣ ଲୋକର ସାଧାରଣତମ ଭୁଲ ସଂଶୋଧନ କରିବା ପାଇଁ ମଧ୍ୟ ସେମାନେ ସକ୍ଷମ ନୁହନ୍ତି। ଆମ ହାତରେ କିଛି ନାହିଁ, କ୍ଷମା କରନ୍ତୁ କହି ହାତ ଟେକି ଦେଉଛନ୍ତି। ବିଜେପି କେବେ ହେଲେ ଅନ୍ୟ ଦଳରୁ ଆସିଥିବା ନେତାମାନଙ୍କୁ ଦଳ ଭିତରେ ଗୁରୁତ୍ୱ ଦିଏ ନାହିଁ। ଆଜି ମଧ୍ୟ ବିଜେପି ଭିତରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଚଣ୍ଡ ପ୍ରଭାବ ରହିଛି ଓ ଦଳ ଭିତରେ ସଂଘ ମାର୍ଫତରେ ଆସିଥିବା ନେତାମାନେ ସବୁବେଳେ କ୍ଷମତା କେନ୍ଦ୍ରରେ ରହିଆସିଛନ୍ତି। ଅନ୍ୟ ଦଳରୁ ଯେତେ ବଡ଼ ନେତା ଆସିଲେ ମଧ୍ୟ ବିଜେପିରେ ସେମାନେ କୋଣଠେସା ହେବାକୁ ବାଧ୍ୟ ହେବାକୁ ପଡୁଛି ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। ଯାହାକି ପୂର୍ବରୁ ଦାମ ରାଉତରାୟ, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ଗିରିଧାରୀ ଗମାଙ୍ଗଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି ବୋଲି ସମୀକ୍ଷକମାନେ ମତ ଦେଉଛନ୍ତି। ତେବେ ନୂଆ ସଭାପତି ବଛା ହେବା ପରେ ଯଦି ଏହି ଦଳଡିଆ ନେତାଙ୍କୁ କୌଣସି ପଦପଦବୀ ନ ମିଳେ, ତେବେ ସେମାନେ ନୂଆ ଦଳ ଗଢ଼ିପାରନ୍ତି, ନଚେତ୍ ଶଙ୍ଖ ଭବନକୁ ପୁଣି ଥରେ ଫେରିପାରନ୍ତି ବା ଗୋବ୍ୟାକ୍ କରିପାରନ୍ତି ବୋଲି କୁହାଯାଉଛି। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି ବିଜେଡି ଛାଡ଼ି ପଦ୍ମ ଧରିଥିବା ନେତାଙ୍କ ଭବିଷ୍ୟତ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।